ମୋର ପ୍ରିୟ ପିଲାମାନେ, ତ ଆସନ୍ତୁ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ମ୍ୟାଥମେଟିକ୍ସ ଅନୁଶୀଳନୀ 3C। ଅଷ୍ଟମ ଶ୍ରେଣୀର ମ୍ୟାଥମେଟିକ୍ସ ପଢ଼ିବା, ଅନୁଶୀଳନୀ 3C। ଏଇଟା ଦେଖିପାରୁଥିବେ 3C। ତ 1 ନମ୍ବର ହେଲା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର କେମିତି କରିବା? ଲେଖା ହେଇଛି 1 ନମ୍ବରରେ ଲେଖା ହେଇଛି, 1 ନମ୍ବର ଆଇରେ କ'ଣ ଲେଖା ହେଇଛି? ମୁଁ ଗୋଟେ ଗୋଟେ କରି କରି ଯିବି, ଆପଣ ଦେଖି ଦେଖି ଯାଆନ୍ତୁ। ଠିକ୍ ଅଛି। 3 into 5x equal to dash। ଏଇଟା କେତେ ହେବ? 3 ପଞ୍ଚା କେତେ ହେବ? 15। ଆଉ ଏକ୍ସ, ଏକ୍ସକୁ ଏକ୍ସ ହେବ। 3 ପଞ୍ଚା 15, ଏକ୍ସ ଅଛି ଏଠି କିଛି ନାହିଁ, ଏକ୍ସ ଖାଲି ଏକ୍ସ ହେବ, 15 ଏକ୍ସ। ତାପରେ 2 I, 2 I ସେମିତି କ'ଣ ହେବ ନା 3 x square into 2 x square equal to କେତେ ହେବ? 3 x square into 2 x square equal to dash। 3 ଦୁଣେ କେତେ? 6। ତାପରେ ଏକ୍ସ ଏକ୍ସ, ଏକ୍ସର ଘାତ 2, ଏଠି ଏକ୍ସର ଘାତ 2, 2 2 ମିଶିଯିବ, ଘାତ ମିଶିବ, x to the power 4। ବୁଝି ହେଉଛି? 3 ଦୁଣେ 6, ଏକ୍ସ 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 ରହିଲା, ଏଇ ଘାତ ଗୁଡ଼ା ମିଶିଯିବ, 2 2 4, x to the power 4। ତ triple I, 2 x, 2 x into 0 equal to dash। 2 x, 2 x into 0 equal to dash। 2 x into 0, ଆପଣ ଜାଣିଥିବେ 0ରେ ଯେକୌଣସି ସଂଖ୍ୟା ଗୁଣନ କଲେ କ'ଣ ହେବ? 0 ହେବ। 0ରେ ଯେକୌଣସି ସଂଖ୍ୟା ବି ଗୁଣନ କଲେ 0 ହେବ। ତ 2 ଏକ୍ସରେ 0 ଗୁଣନ ହେଲେ ସେଇ 0। ଠିକ୍ ଅଛି। ତାପରେ IV, 3 x cube into 1 equal to dash। 3 x cube, 3 x କ୍ୟୁରେ 1 ଗୁଣନ ହେଲେ କେତେ ହେବ? ଆପଣ ଜାଣିଛନ୍ତି ଯେ 1ରେ ଯେକୌଣସି ସଂଖ୍ୟା ଗୁଣନ ହେଲେ ସେଇ ସଂଖ୍ୟା ହେବ। ତ 1ରେ 3 ଏକ୍ସ କ୍ୟୁ ଗୁଣନ ହେଲେ ସେଇ 3 ଏକ୍ସ କ୍ୟୁ। ବୁଝିହେଲା ନା? କାହାର କିଛି ବୁଝିବାର ଅସୁବିଧା ଅଛି କି? ବୁଝିହେଲା ଆରାମସେ? ତ 1 ନମ୍ବର ସରିଲା।